ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ସମସ୍ତଙ୍କୁ ପ୍ରଥମେ ତମମାନଙ୍କ ନିଜ ଚ୍ୟାନେଲ୍ ନଲେଜ ଓଡ଼ିଶାକୁ ସ୍ୱାଗତ। ତ ଆଜି କ୍ଲାସ୍ରେ ଆମେ ତମର ଦ୍ୱିଘାତ ସମୀକରଣ ଚାପ୍ଟରର ମୂଳଦ୍ବୟ ଓ ସହଗ ମଧ୍ୟରେ ସମ୍ପର୍କ ବିଷୟରେ ଜାଣିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ କହିଥିଲି, ତ ଏଇ କ୍ଲାସ୍ରେ ଆମେ କ'ଣ ପଢ଼ିବା? ମୂଳଦ୍ବୟ ଓ ସହଗ ମଧ୍ୟରେ ସମ୍ପର୍କ। ତ ଆଜି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ପ୍ରିଭିୟସ୍ରୁ ଆମେ କ'ଣ ପଢ଼ିଥିଲେ ସେସବୁ ତୁମେ ଦେଖିଛ କି ନାହିଁ? ଯେଉଁଥିରେ କି ଆମେ ପଢ଼ିଥିଲେ ପ୍ରଭେଦକ ବିଷୟରେ ଜାଣିଥିଲେ, ମୂଳଦ୍ୱୟର ସ୍ୱରୂପ ବିଷୟରେ ଜାଣିଥିଲେ, ତମେ କେମିତି ପୂର୍ଣ୍ଣବର୍ଗରେ ପରିଣତ କରିକି ଗୋଟେ ଦ୍ୱିଘାତ ସମୀକରଣକୁ ସମାଧାନ କରିପାରିବ, ତ ସେଇ ବିଷୟରେ ସବୁ ଜାଣିଥିଲେ। ତମେ ଯଦି ସେ କ୍ଲାସ୍ ସବୁ ଦେଖିନ, ତାହେଲେ ତମକୁ ଚ୍ୟାନେଲରେ କ୍ଲାସ୍ ମିଳିଯିବ, ତମେ ଚାହିଁଲେ ଚେକ୍ କରିପାରିବ। ତ ଆଜି ଆମେ ପଢ଼ିବା ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ତ କ୍ଲାସ୍ ଷ୍ଟାର୍ଟ କରିବା, କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଏଇ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ତା ସହିତ ତମେ ଯଦି ଚାହୁଁଛ ଆମ ସାଙ୍ଗେ ଫେସବୁକ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ତ ତମେ ଜଏନ୍ ବି ମଧ୍ୟ ହେଇପାରିବ, ଯାହାର ଲିଙ୍କ୍ ତମକୁ ଡେସ୍କ୍ରିପସନ୍ରେ ମିଳିଯିବ। ତମେ ଲିଙ୍କ୍ ଉପରେ କ୍ଲିକ୍ କରିକି ଜଏନ୍ ହେଇପାରିବ। ଠିକ୍ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଆଜି ଆମେ ପଢ଼ିବା ଯେ ମୂଳଦ୍ୱୟ ଓ ସହଗ ମଧ୍ୟରେ କ'ଣ ସମ୍ପର୍କ ରହିଛି, ତ ସେଇ ବିଷୟରେ ଆମେ ଜାଣିବା। ତାହେଲେ ମୂଳଦ୍ୱୟ କ'ଣ ଆଉ ସହଗ କ'ଣ, ସେଇ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ସବୁ ପଢ଼ିଛେ। ତମେ ଯଦି ସେ କ୍ଲାସ୍ ସବୁ ଦେଖିନ, ତ ନିଶ୍ଚିତ ଭାବେ ଯାଇକି ଦେଖିନେବ, କାହିଁକିନା ସେସବୁ ଆମର ବେସିକ୍ କନସେପ୍ଟ କ୍ଲାସ୍। ଯଦି ତମେ ନ ଦେଖିବ ତ ତମର କନସେପ୍ଟ କ୍ଲିୟର ହେଇପାରିବନି। ତ ସେଥିପାଇଁ ଫାଷ୍ଟ କ୍ଲାସ୍ ସବୁ ଦେଖିନେବ ଯାହା ଆମର ସବୁ ପଢ଼ା ହେଇଛି, ଯାହାଫଳରେ ତୁମର ସବୁ କନସେପ୍ଟ କ୍ଲିୟର ହେଇପାରିବ। ଠିକ୍ ଅଛି, ତାହେଲେ ମୁଁ ଏବେ ବି ତୁମକୁ ଆଉ ଥରେ କହିଦେଉଛି ଯେ ମୂଳଦ୍ୱୟ କ'ଣ ଆଉ ସହଗ କ'ଣ। ତାହେଲେ ମୁଁ ଏବେ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଗୋଟେ ସମୀକରଣ ନେଉଛି। ତାହେଲେ ସମୀକରଣଟି ମୁଁ ନେଲି ଯେଉଁଟାକି a x square plus b x plus c equal to 0। ତାହେଲେ ଏଇ ସମୀକରଣର ମୂଳଦ୍ୱୟକୁ ଆମେ କ'ଣ ନେଇଥାଏ? ଏଇ ସମୀକରଣର ମୂଳଦ୍ୱୟ ହେଉଛନ୍ତି କ'ଣ? ଆମେ ଆଲଫା ଆଉ ବିଟା ନେଇଥାଏ। ତାହେଲେ ଏଇ ସମୀକରଣର ମୂଳଦ୍ୱୟ ହେଉଛି, ଗୋଟେ ହେଉଛି ଆଲଫା ଆଉ ଗୋଟେ ହେଉଛି ବିଟା। ତାହେଲେ ମୂଳଦ୍ୱୟ ହେଲେ ଆମର ଆଲଫା ଆଉ ବିଟା। ତାହେଲେ ଏଥିରେ ଆମର ସହଗ କିଏ? ଏକ୍ସ ସ୍କୋୟାରର ସହଗ କିଏ? ଏକ୍ସ ସ୍କୋୟାରର ସହଗ ହେଉଛି ଆମର ଏ, ଏ କି ନାହିଁ? ତାହେଲେ ଆମର ଏକ୍ସ ସ୍କୋୟାରର ସହଗ ହେଉଛି କିଏ? ଏକ୍ସ ସ୍କୋୟାରର ସହଗ ହେଉଛି ଆମର ଏ। ତାପରେ ଏଠି ଆମର ଏକ୍ସର ସହଗ କିଏ? ଏକ୍ସର ସହଗ ହେଉଛି ଆମର ବି। ତାହେଲେ ଏକ୍ସର ସହଗ କିଏ? ଏକ୍ସର ସହଗ ହେଉଛି ଆମର ବି। ଆଉ ଏଇ ସି କ'ଣ? ମୁଁ ତୁମକୁ ଫାଷ୍ଟରୁ ବି କହିଥିଲି, ସି ହେଉଛି ଆମର ଗୋଟେ ଧ୍ରୁବକ। ତାହେଲେ ସି ହେଉଛି ଆମର ଏକ ଧ୍ରୁବକ ରାଶି ବା ଧ୍ରୁବକ। ତାହେଲେ ଏ କ'ଣ, ବି କ'ଣ, ସି କ'ଣ, ଏଇଟା ତ ତୁମେ ଜାଣିଛ, ଆଗରୁ ବି ଜାଣିଥିଲ, ମୁଁ ଏବେ ତୁମକୁ ଆଉ ଥରେ କହିଦେଲି। ତାହେଲେ ସହଗ କ'ଣ, ମୂଳଦ୍ୱୟ କ'ଣ, ସେଇଟା ତ ବୁଝିପାରିଲ। ତାହେଲେ ଏବେ ଆମେ ଜାଣିବା ଏ ମୂଳଦ୍ୱୟ ଆଉ ସହଗ ଭିତରେ କ'ଣ ସମ୍ପର୍କ ରହିଛି, ତ ସେଇ ବିଷୟରେ ଆମେ ଜାଣିନେବା। ଠିକ୍ ଅଛି, ତାହେଲେ ଦେଖ, ପ୍ରଥମେ ମୁଁ ତୁମକୁ ଦେଖାଉଛି ମୂଳଦ୍ୱୟର ସମଷ୍ଟି। ତ ମୂଳଦ୍ୱୟର ସମଷ୍ଟି ମାନେ କାହାର ସମଷ୍ଟି? ଆଲଫା ଆଉ ବିଟାର ସମଷ୍ଟି। ତ ଏଇଟା ମନେ ରଖିବ ଯେ ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ଆଉ ବିଟାର ସମଷ୍ଟି ହେଉଛି ଆମର ଆଲଫା ପ୍ଲସ୍ ବିଟା ହେଉଛି କେତେ? ମାଇନସ୍ ବି ବାଇ ଏ। ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏଇଟା ହେଉଛି ତୁମର ଫର୍ମୁଲା, ମାନେ ମୂଳଦ୍ୱୟର ସମଷ୍ଟିର ଫର୍ମୁଲା ହେଉଛି ତୁମର ମାଇନସ୍ ବି ବାଇ ଏ। ଏଟାକୁ ମନେ ରଖିବ, ଏଥିରୁ କୋଶ୍ଚିନ୍ ବି ମଧ୍ୟ ଆସିଥାଏ। ତୁମେ ଯଦି ଫର୍ମୁଲା ମନେ ନ ରଖିବ ତ କୋଶ୍ଚିନ୍ର ଆନ୍ସର୍ ତୁମେ କରିପାରିବନି। ତ ସେଥିପାଇଁ ଏଇଟା ମନେ ରଖିଦେବ, ମୂଳଦ୍ୱୟର ସମଷ୍ଟିର ଫର୍ମୁଲା ହେଉଛି ମାନେ ଆଲଫା ପ୍ଲସ୍ ବିଟା ହେଉଛି ଆମର minus b by a। Minus b by a ଯେଉଁ ଆମେ ଏଇଟା ଜାଣିଲେ, ତାହେଲେ ଏଇଠି ଦେଖ, ମୁଁ ତୁମକୁ ଦେଖାଉଛି। ତାହେଲେ ଏଇ ଯେଉଁ ବି ହେଉଛି ଆମର କ'ଣ? ବି ହେଉଛି ଆମର ଏକ୍ସର ସହଗ। ଏଇ ବି ଜାଗାରେ ଆମେ ଏକ୍ସର ସହଗ ବୋଲି ଲେଖିପାରିବା। ବିଟା ହେଉଛି ଆମର ଏକ୍ସର ସହଗ, ଆମେ ଜାଣିଲେ। ତାପରେ ମାଇନସ୍ ବାଇ ଏଟା କ'ଣ? ଏଟା ହେଉଛି ଆମର ଏକ୍ସ ସ୍କୋୟାରର ସହଗ, ତ ଏକ୍ସ ସ୍କୋୟାରର ସହଗ। ତାହେଲେ ଏବେ ତମେ ରିଲେସନ୍ ଜାଣିପାରୁଥିବ, ମାନେ ମୂଳଦ୍ୱୟ ଆଉ ସହଗ ମଧ୍ୟରେ ସମ୍ପର୍କ ଜାଣିପାରୁଥିବ। ତାହେଲେ ସମ୍ପର୍କ କ'ଣ ହେଲା? ମାନେ ଆଲଫା ପ୍ଲସ୍ ବିଟାର ସହଗ ସାଙ୍ଗରେ କ'ଣ ସମ୍ପର୍କ ଅଛି? ମାନେ ମାଇନସ୍ ଏକ୍ସର ସହଗ ବାଇ ଏକ୍ସ ସ୍କୋୟାରର ସହଗ। ତ ଏଇଟା ହିଁ ହେଉଛି ସମ୍ପର୍କ, ମାନେ ମାଇନସ୍ ବି ବାଇ ଏ। ଏଇ ଯେଉଁ ବି ବାଇ ଏ ହେଉଛି, ବିଟା ହେଉଛି ଆମର ଏକ୍ସର ସହଗ, ଏଟା ହେଉଛି ଏକ୍ସ ସ୍କୋୟାରର ସହଗ। ତାହେଲେ ସମ୍ପର୍କ ବୁଝିପାରିଲ, ମୂଳଦ୍ୱୟ ଆଉ ସହଗ ଭିତରେ କ'ଣ ସମ୍ପର୍କ? ମୂଳଦ୍ୱୟର ସମଷ୍ଟିର ଫର୍ମୁଲା ଆମର କ'ଣ? ମାଇନସ୍ ବି ବାଇ ଏ, ଯାହାକୁ ଯଦି ଆମେ ସହଗ ଆକାରରେ ସହଗ ରୂପରେ କହିବା ତାହେଲେ କ'ଣ? ମାଇନସ୍ ଏକ୍ସର ସହଗ ବାଇ ଏକ୍ସ ସ୍କୋୟାରର ସହଗ। ବୁଝିପାରିଲ? ତାହେଲେ ଏବେ ଆମେ ଜାଣିବା ଯେ ମୂଳଦ୍ୱୟର ଗୁଣଫଳ। ଏଇଟା ଆମେ ଜାଣିଲେ କ'ଣ? ମୂଳଦ୍ୱୟର ସମଷ୍ଟି ବିଷୟରେ ଜାଣିଲେ। ତ ଏବେ ଆମେ ଜାଣିବା ମୂଳଦ୍ୱୟର ଗୁଣଫଳ, ମାନେ ଆଲଫା ଆଉ ବିଟାକୁ ଗୁଣିଲେ ସେଥିରୁ କ'ଣ ବାହାରେ। ତାହେଲେ ମନେ ରଖ, ଆଲଫା ଇଣ୍ଟୁ ବିଟା ହେଉଛି ଆମର c by a। Alpha plus beta ଯେମିତି minus b by a, alpha into beta ହେଉଛି ତୁମର ସି ବାଇ ଏ। ତ ଏଇଟା ବି ମନେ ରଖିବ, ଯେଉଁଟାକି ଏଇଟା ବି ତୁମର ଗୋଟେ ଫର୍ମୁଲା। ତାହେଲେ ଆଙ୍କ ଭିତରେ ରିଲେସନ୍ କ'ଣ ଦେଖ, ସି ହେଉଛି କ'ଣ? ସି ହେଉଛି ଆମର ଧ୍ରୁବକ ରାଶି। ତାହେଲେ ଏଠି ଲେଖ ଧ୍ରୁବକ ରାଶି ବାଇ ଏ କ'ଣ? ଏ ହେଉଛି ଆମର ଏକ୍ସ ସ୍କୋୟାର ସହଗ। ତ ଏକ୍ସ ସ୍କୋୟାରର ସହଗ। ତାହେଲେ ଏଠି ଆମର କ'ଣ ସମ୍ପର୍କ? ସମ୍ପର୍କ ହେଉଛି ମୂଳଦ୍ୱୟର ଗୁଣଫଳ ହେଉଛି ଆମର କ'ଣ? ଧ୍ରୁବକ ରାଶି ବାଇ ଏକ୍ସ ସ୍କୋୟାର ସହଗ, ଯେଉଁଟାକି ହେଉଛି ଆମର ସି ବାଇ ଏ। ବୁଝିପାରିଲ? ମୂଳଦ୍ୱୟର ସମଷ୍ଟି ଫର୍ମୁଲା, ମୂଳଦ୍ୱୟର ଗୁଣଫଳ ଫର୍ମୁଲା ଏସବୁ ମନେ ରଖିବ। ଆଲଫା ପ୍ଲସ୍ ବିଟା ହେଉଛି ତୁମର minus b by a, alpha into beta ହେଉଛି ସି ବାଇ ଏ। ତାହେଲେ ଏଇଟା ମନେ ରହିଲା। ତାହେଲେ ଆ ଭିତରୁ ତୁମକୁ ଏବେ କୋଶ୍ଚିନ୍ ପଡ଼ିଲେ ତୁମେ କରିପାରିବ। ତାହେଲେ ଦେଖ, ମୁଁ ତୁମକୁ ଏବେ ଗୋଟେ କୋଶ୍ଚିନ୍ ଦେଉଛି। ତ କୋଶ୍ଚିନ୍ ଦେଖ, ଯଦି 25x² + 30x + 7 = 0 ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ହୁଏ, ତେବେ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟାର ମୂଲ୍ୟ ନିରୂପଣ କର। ମୁଁ ତୁମକୁ ଟିକେ ପୂର୍ବରୁ କହୁଥିଲି ଆଲଫା ପ୍ଲସ୍ ବିଟା, ଆଲଫା ବିଟାର ଫର୍ମୁଲା ମନେ ରଖିବା ପାଇଁ, କାହିଁକିନା ସେଥିରୁ କୋଶ୍ଚିନ୍ ଆସିପାରେ। ତ ତୁମ ଆଗରେ ଏକ୍ଜାମ୍ପଲ୍ ଦେଖ, ଏମିତି ହିଁ ତୁମର କୋଶ୍ଚିନ୍ ଆସିପାରେ, ତ ସେଥିପାଇଁ ଫର୍ମୁଲା ମନେ ରଖିବ। ତ ଦେଖ, ଆର ଆମେ ଏବେ ଆନ୍ସର୍ ବାହାର କରିଦେବା, ଯେଉଁଟାକି ତୁମେ ଯଦି ଫର୍ମୁଲା ମନେ ରଖିଥିବ ବହୁତ ସହଜରେ ଆର ଆନ୍ସର୍ ବାହାର କରିପାରିବ। ତାହେଲେ ଆମର ସମୀକରଣଟି କ'ଣ? ସମୀକରଣଟି ହେଉଛି 25x² + 30x + 7 = 0। ତାହେଲେ ଏଠି ଆମର ଏ କେତେ? ଏ ହେଉଛି ଆମର 25, ଯେଉଁଟାକି ଏକ୍ସ ସ୍କୋୟାରର ସହଗ। ତାପରେ ବି କେତେ? ବି ହେଉଛି ଆମର 30, ଯେଉଁଟାକି ଏକ୍ସର ସହଗ। ତାପରେ ସି ହେଉଛି 7। ତାହେଲେ ଆମକୁ ପଚାରିଛି କ'ଣ? ଆଲଫା ପ୍ଲସ୍ ବିଟାର ଆଉ ଆଲଫା ବିଟାର ମୂଲ୍ୟ ନିରୂପଣ କର। ତାହେଲେ ଏବେ ମୋତେ କୁହ, ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ? ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେଉଛି ଆମର କ'ଣ? ମାଇନସ୍ ବି ବାଇ ଏ। ତ ଏବେ ଭ୍ୟାଲୁ ପୁଟ୍ କରିଦିଅ, ଯେଉଁଟାକି ମାଇନସ୍ ବିର ଭ୍ୟାଲୁ ହେଉଛି 30, ଏର ଭ୍ୟାଲୁ ହେଉଛି କେତେ? ଏର ଭ୍ୟାଲୁ ହେଉଛି 25। ତ ଆକୁ ଦେଖ, ଆମର କେଉଁଥିରେ କଟୁଛି? ଏଇଟା ଆମର 5ରେ କଟିଲା ହେଲା 6, ଏଇଟା 5ରେ କଟିଲା ହେଲା ଆମର 5। ତ ଆନ୍ସର୍ କେତେ ବାହାରିଲା? ଯେଉଁଟାକି -6/5। ତ ଏଇଟା ଆମର ବାହାରିଲା ଆଲଫା ପ୍ଲସ୍ ବିଟାର ଭ୍ୟାଲୁ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମକୁ ମିଳିଗଲା। ତାହେଲେ ତାପରେ ଆମକୁ ପୁଣି ଦେଇଛି ଆଲଫା ବିଟାର ମୂଲ୍ୟ ନିରୂପଣ କରିବା ପାଇଁ। ତ ଆଲଫା ବିଟାର ଫର୍ମୁଲା କ'ଣ? ଏଇଟା ହେଲା ଆମର ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେଉଛି ମାଇନସ୍ ବି ବାଇ ଏ। ଆଲଫା ବିଟାର ଫର୍ମୁଲା ହେଉଛି ଆମର କ'ଣ? ସି ବାଇ ଏ। ଏଇ ଦୁଇଟି ଫର୍ମୁଲାକୁ ମନେ ରଖିଦେବ, କାହିଁକିନା ଦେଖ, ତମେ ଯଦି ଏଇଟାକୁ ମନେ ନ ରଖିଥାନ୍ତ ତାହେଲେ ଆର ଆନ୍ସର୍ ଆମେ ଏବେ କେମିତି କରିଥାନ୍ତେ? ତ ସେଥିପାଇଁ ମନେ ରଖିଦେବ। ମନେ ରଖିଲେ ତମେ ଏମିତି କୋଶ୍ଚିନ୍ ସବୁ ପଡ଼ିଲେ ତାର ଆନ୍ସର୍ କରିପାରିବ। ଠିକ୍ ଅଛି? ତାହେଲେ ଆଲଫା ବିଟା ଯେଉଁ ସି ବାଇ ଏ ଆମର ଫର୍ମୁଲା, ତ ଫର୍ମୁଲାରେ ଭ୍ୟାଲୁ ପୁଟ୍ କରିଦେବା। ସିର ଭ୍ୟାଲୁ ହେଉଛି ଆମର କେତେ? ସିର ଭ୍ୟାଲୁ ହେଉଛି 7। ଏର ଭ୍ୟାଲୁ ହେଉଛି କେତେ? ଏର ଭ୍ୟାଲୁ 25। ତ 7/25। ତ ଆମର ଆନ୍ସର୍ ବାହାରିଗଲା, ଯେଉଁଟାକି ଆଲଫା ପ୍ଲସ୍ ବିଟା ବାହାରିଲା -6/5, ଆଲଫା ବିଟା ବାହାରିଲା 7/25। ତାହେଲେ ଏବେ ଲେଖିପାରିବ ତମେ ଅତଏବ ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି କେତେ? -6/5, ଆଲଫା ବିଟାର ମୂଲ୍ୟ ହେଉଛି 7/25। ତାହେଲେ ସମସ୍ତେ ବୁଝିପାରିଲ? ତାହେଲେ ତାପରେ ଆମେ ଆଉ କିଛି ତମର ଇମ୍ପୋର୍ଟାଣ୍ଟ ଅଛି ସବୁ ଫର୍ମୁଲା, ତ ସେଇ ଫର୍ମୁଲା ବିଷୟରେ ଆମେ ଜାଣିନେବା। ଠିକ୍ ଅଛି? ତାହେଲେ ଦେଖ, ଆମେ ଜାଣିଲେ କ'ଣ? ଆମେ ଜାଣିଲେ ଯେ ଆଲଫା ପ୍ଲସ୍ ବିଟା ହେଉଛି ଆମର କେତେ? ଯେଉଁଟାକି ମାଇନସ୍ ବି ବାଇ ଏ। ଦେଖ, ତମର ଏଇ ସବୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏଇଟା ଗୋଟେ ତମର ଫର୍ମୁଲା ଆଲଫା ପ୍ଲସ୍ ବିଟା ଆମେ ଜାଣିଲେ। ତାପରେ ଆଲଫା ବିଟା ହେଉଛି ତମର କେତେ? ଆଲଫା ବିଟା ହେଉଛି ତମର ସି ବାଇ ଏ। ତାହେଲେ ଏବେ ତମକୁ ମୁଁ ଆଉ ଗୋଟେ ଫର୍ମୁଲା କହୁଛି, ଯେଉଁଟାକି ଆଲଫା ମାଇନସ୍ ବିଟାର ଫର୍ମୁଲା।
ତ ଆଲଫା ମାଇନସ୍ ବିଟାର ଫର୍ମୁଲା ଆମକୁ ତମେ କେମିତି ବାହାର କରିବ, ତ ସେଇଟା ପ୍ରଥମେ ମୁଁ ଦେଖାଇ ଦେଉଛି। ତାହେଲେ ଦେଖ, ଆଲଫା ମାଇନସ୍ ବିଟାର ଆମର ଆଉ ଗୋଟେ ଫର୍ମୁଲା ଅଛି, ଯେଉଁଟାକି ତମେ ଦେଖ, ଏ ମାଇନସ୍ ବିର ଫର୍ମୁଲା ମୋତେ କୁହ। ଏ ମାଇନସ୍ ବିର ଫର୍ମୁଲା ହେଉଛି ଆମର କ'ଣ? ଯେଉଁଟାକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 4 ଏ ବିର ରୁଟ୍ ଓଭର। ଏଇ ଫର୍ମୁଲା ତମେ ଜାଣିଛ କି ନାହିଁ? ଯେଉଁଟାକି ଏ ମାଇନସ୍ ବିର ଫର୍ମୁଲା ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 4 ଏ ବିର ରୁଟ୍ ଓଭର, ଯେଉଁଟାକି ଆମର କ'ଣ ଏ ମାଇନସ୍ ବିର ଫର୍ମୁଲା। ତାହେଲେ ଆଲଫା ମାଇନସ୍ ବିଟାକୁ ବି ଆମେ ଏଇ ଫର୍ମୁଲାରେ ପକେଇବା ପ୍ରଥମେ। ତାହେଲେ ଦେଖ, ଯେଉଁଟାକି ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ 4 ଆଲଫା ବିଟାର କ'ଣ? ବିଟାର ରୁଟ୍ ଓଭର, ଯେଉଁଟାକି ପ୍ଲସ୍ ମାଇନସ୍ ଦେବ। ଯେହେତୁ ରୁଟ୍ ଓଭର ଦେଉଛ, ପ୍ଲସ୍ ମାଇନସ୍ ଦେବ। ତାହେଲେ ବୁଝିପାରିଲ, ଯେଉଁଟାକି ଆମେ କେଉଁ ଫର୍ମୁଲାରେ, ଏଇ ଫର୍ମୁଲାରେ ପକେଇଲେ। ତାହେଲେ ଦେଖ, ତା ପର ଷ୍ଟେପ୍ ଆମେ କରୁଛେ ଏଇଠି। ତାହେଲେ ଆମର ଏଠି କ'ଣ ହେଲା? ଆଲଫା ପ୍ଲସ୍ ବିଟାର ସ୍କୋୟାର ମାଇନସ୍ 4 ଆଲଫା ବିଟା। ତାହେଲେ ଏଇ ଯେଉଁ ଆଲଫା ପ୍ଲସ୍ ବିଟା ଜାଗାରେ ଭ୍ୟାଲୁ ପୁଟ୍ କରିଦିଅ। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ହେଉଛି ଆମର ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏର ସ୍କୋୟାର ହେବ, ତାପରେ ମାଇନସ୍ 4 ଆଲଫା ବିଟା। ଆଲଫା ବିଟାର ଫର୍ମୁଲା ହେଉଛି ଆମର ସି ବାଇ ଏ। ତ 4 into c by a, 4 into c by a। ତାହେଲେ ତାପରେ ଆର ରୁଟ୍ ଓଭର ଦେବ, ଯେଉଁଟାକି ପ୍ଲସ୍ ମାଇନସ୍ ଦେବ। ତ ଦେଖ, ଇକ୍ୱାଲ୍ ଟୁ ଏଇ ଯେଉଁ ମାଇନସ୍ ବି ବାଇ ଏର ସ୍କୋୟାର ଆମକୁ ଦେଇଛି, ତ ଏଇଟାକୁ ଏବେ ଖୋଲିଦିଅ। ତ ମାଇନସ୍ ବି ବାଇ ଏର ଆମର ହୋଲ୍ ସ୍କୋୟାର କେତେ ହେଇଯିବ? ଯେଉଁଟାକି ଆମର ହେଇଯିବ b square by a square ହେଇଯିବ। ତ ସେଟା ଲେଖିଦିଅ, b square by a square minus 4 into c by ଯେ ଆମର 4 ସି ବାଇ ଏ। ତାହେଲେ ଆର ରୁଟ୍ ଓଭର, ଯେଉଁଟାକି ପ୍ଲସ୍ ମାଇନସ୍। ତ ଇକ୍ୱାଲ୍ ଟୁ ଦେଖ, ତଳେ ଆମର ଏ ସ୍କୋୟାର ପଳେଇବ, ଉପରେ କେତେ ରହିଲା? ଉପରେ ରହିଲା ଏଠି ବି ସ୍କୋୟାର, ତାପରେ ମାଇନସ୍ ଏ ସ୍କୋୟାରକୁ ଏଠି ଏରେ ହରିଲେ ଆମର ଏ ହେଇଯିବ ଆମର 4 ସି ଏ। ତ 4 ଏ ସି ବା ଯାହା ବି ଲେଖିପାର। ତାହେଲେ ପ୍ଲସ୍ ମାଇନସ୍ ରୁଟ୍ ଓଭର, ତ ଇକ୍ୱାଲ୍ ଟୁ ପ୍ଲସ୍ ମାଇନସ୍ ଉପରେ କେବଳ ରଖ b square minus 4 a ସିର ରୁଟ୍ ଓଭର ବାଇ ଏ ଯେଉଁ ଏ ସ୍କୋୟାର ଉପରେ ରୁଟ୍ ଓଭର ଉଠେଇ ଦେଇକି, ଉଠେଇ ଦେଲେ ଆମର ଖାଲି ଏ ହେଇଯିବ। ଏ ସ୍କୋୟାରର ବର୍ଗମୂଳ କେତେ? ଯେଉଁଟାକି ଆମର ଖାଲି ଏ। ତାହେଲେ ତମର ବାହାରିଲା ଦେଖ କେତେ? ଆଲଫା ମାଇନସ୍ ବିଟାର ଫର୍ମୁଲା ହେଉଛି ତମର b square minus 4 a sir root over by ଏ, ଯେଉଁଟାକି plus minus b square minus 4 a sir root over by a। ତ ଏଇଟା ହେଉଛି ତମର କ'ଣ? ଆଲଫା ମାଇନସ୍ ବିଟାର ଫର୍ମୁଲା। ତମେ ଏଇଟାକୁ ଡାଇରେକ୍ଟ ବି ମନେ ରଖିପାର। ଏଇଟା ମୁଁ ତୁମକୁ ବୁଝିବା ପାଇଁ, ତମେ କେମିତି ଏଇଟା ବାହାରିଲା ଫର୍ମୁଲାଟା, ତ ସେଇଟା କେବଳ ମୁଁ ତୁମକୁ ବୁଝେଇଦେଲି। ଠିକ୍ ଅଛି? ତମେ ଫର୍ମୁଲା କେବଳ ଏତିକି ମନେ ରଖିପାର ଯେ b square minus 4 a sir root over by a, ତା ପୂର୍ବରୁ ପ୍ଲସ୍ ମାଇନସ୍ ଚିହ୍ନ ଲଗାଇବ, plus minus b square minus 4 a sir root over by a। ଠିକ୍ ଅଛି? ତ ତାପରେ ଆମେ ଆଉ ଗୋଟେ ଫର୍ମୁଲା ଜାଣିନେବା। ତାହେଲେ ଦେଖ, ତାପରେ ଆମେ ଆଉ ଗୋଟେ ଫର୍ମୁଲା ଜାଣିନେବା। ଏସବୁ ହେଉଛି ତମର ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା। ତାହେଲେ ଦେଖ, ତାପରେ ଆମେ ଜାଣିବା ଯେଉଁଟାକି ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର formula. Alpha square plus beta ସ୍କୋୟାରର formula. ତ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଫର୍ମୁଲା ପ୍ରଥମେ ଲେଖ। ଆମର ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଫର୍ମୁଲା କ'ଣ ମନେ ଅଛି କି ନାହିଁ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଫର୍ମୁଲା କ'ଣ? ଯେଉଁଟାକି ହେଉଛି ଆମର ଏ ପ୍ଲସ୍ ବିର whole square minus 2ab। ମନେ ଅଛି କି ନାହିଁ ସମସ୍ତଙ୍କର ଏଇ ଫର୍ମୁଲା? ତମେ ଏଇ ଫର୍ମୁଲା ପୂର୍ବ କ୍ଲାସ୍ରେ ବି ପଢ଼ିଛ, ଯେଉଁଟାକି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଫର୍ମୁଲା ହେଉଛି ଏ ପ୍ଲସ୍ ବିର whole square minus 2ab। ତାହେଲେ ଆକୁ ଆମର ଏଇ ଫର୍ମୁଲାରେ ପକାଇ ଦିଅ। ତ alpha square plus beta square ଆମର କେତେ ହେଇଯିବ? ଯେଉଁଟାକି ହେଇଯିବ ଆଲଫା ପ୍ଲସ୍ ବିଟାର whole square minus 2 alpha beta। ବୁଝିପାରିଲ? ତାହେଲେ ତାପରେ ତାକୁ ଆମେ ସମାଧାନ କରିକି ଏଥିରୁ ଆମେ ଫର୍ମୁଲା ବାହାର କରିପାରିବା। ତ ଦେଖ, ଇକ୍ୱାଲ୍ ଟୁ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର। ଆଲଫା ପ୍ଲସ୍ ବିଟା ତ ହେଉଛି ଆମର କେତେ? ମାଇନସ୍ ବି ବାଇ ଏ। ତ ଭ୍ୟାଲୁ ପୁଟ୍ କରିଦିଅ, ମାଇନସ୍ ବି ବାଇ ଏର ହୋଲ୍ ସ୍କୋୟାର, ତାପରେ ମାଇନସ୍ 2 ଇଣ୍ଟୁ ଆଲଫା ବିଟା ହେଉଛି ଆମର ସି ବାଇ ଏ। ତ 2 ଇଣ୍ଟୁ ସି ବାଇ ଏ। ତ equal to minus b by ଏର ହୋଲ୍ ସ୍କୋୟାର ଯେ ଆମର କେତେ? B square by a square। ତ ସେଟା ଲେଖିଦିଅ b square by a square, ତାପରେ ମାଇନସ୍ 2 ସି ବାଇ ଏ। ତ ଇକ୍ୱାଲ୍ ଟୁ ଏଠି ଆମର ଲସାଗୁ ନେଇଯାଅ, ତଳେ ଏ ସ୍କୋୟାର, ତ ଉପରେ ହେବ ଏଠି ଆମର ବି ସ୍କୋୟାର, ତାପରେ ମାଇନସ୍ ଏ ସ୍କୋୟାରକୁ ଏରେ ହରିଲେ ଏ, ତ ଉପରେ ହେଇଯିବ 2 ଏ ସି।
ତ ବାହାରିଲା ଆମର କେତେ? B square minus 2ac by a square। ତ ଏଇଟା ହେଉଛି ତମର alpha square plus beta square formula, ଯେଉଁଟାକି କ'ଣ? B square minus 2ac by a square। ଠିକ୍ ଅଛି, ତାହେଲେ ଏ ଫର୍ମୁଲା ବି ମନେ ରଖିଦେବ, ଯେଉଁଟାକି alpha square plus beta square formula ହେଉଛି b square minus 2ac by a square। ତାହେଲେ ଦେଖ, ତମର ସବୁ ଫର୍ମୁଲାରେ ଆମର କେଉଁ ଫର୍ମୁଲା ଦରକାର ହେଉଛି? ଏଇ ଦୁଇଟି ଫର୍ମୁଲା ହିଁ ହେଉଛି ତମର ମେନ୍। ତମେ ଏଇ ଦୁଇଟି ଫର୍ମୁଲାକୁ ଭଲସେ ମନେ ରଖିଦେବ ଆଉ ଏଇସବୁ ଫର୍ମୁଲା ତମର ଆପେ ଆପେ ହେଇଯିବ। ତମେ ଚାହିଁଲେ ଏମିତି କାଲକୁଲେଟ୍ କରିକି ବାହାର ବି କରିପାରିବ, କିନ୍ତୁ ଏଇ ଦୁଇଟି ଫର୍ମୁଲା ତମକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ତାହେଲେ ଦେଖ, ତାପରେ ଆମେ ଆଉ ଗୋଟେ ଫର୍ମୁଲା ଜାଣିବା, ଯେଉଁଟାକି ଆମର କ'ଣ? ଆମର alpha square minus beta square formula। ଏଇଟା ଆମେ ଜାଣିଲେ alpha square plus beta square formula। ତ ଏବେ ଆମେ ଜାଣିବା ଆଲଫା ସ୍କୋୟାର ମାଇନସ୍ ବିଟା ସ୍କୋୟାରର ଫର୍ମୁଲା। ତ ଆଲଫା ସ୍କୋୟାର ମାଇନସ୍ ବିଟା ସ୍କୋୟାରକୁ ଆମେ ଲେଖିପାରିବା, କ'ଣ ଲେଖିପାରିବା? ଆମେ ଲେଖିପାରିବା ଯେ alpha plus beta whole into alpha minus beta ବୋଲି ଲେଖିପାରିବା, ଯେଉଁଟାକି ଆମର a square minus b square formula କ'ଣ? A plus b whole into a minus b। ସେମିତି ଆମେ ଲେଖିଦେଲେ alpha plus beta whole into alpha minus beta ଆମେ ଲେଖିପାରିବା। ବୁଝିପାରୁଛ? ତ ତାପରେ ଭ୍ୟାଲୁ ପୁଟ୍ କରିଦିଅ। ଆଲଫା ପ୍ଲସ୍ ବିଟା ଯେ ହେଉଛି ଆମର କେତେ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ, ତାପରେ ଇଣ୍ଟୁ ଆଲଫା ମାଇନସ୍ ବିଟାର ଫର୍ମୁଲା ଆମର କ'ଣ? ଆଲଫା ମାଇନସ୍ ବିଟାର ଫର୍ମୁଲା ହେଉଛି ଆମର ଏଠି ବାହାରିଛି, ଯେଉଁଟାକି କ'ଣ? ବି ସ୍କୋୟାର ମାଇନସ୍ 4 ଏସିର ରୁଟ୍ ଓଭର ବାଇ ଏ। ତ ବି ସ୍କୋୟାର ମାଇନସ୍ 4 ଏସିର ରୁଟ୍ ଓଭର ବାଇ ଏ, ତ ତାକୁ ଗୁଣି ଦିଅ, ଯେଉଁଟାକି ଆମର କେତେ ହେଇଯିବ? Minus b b square minus 4 ଏସିର root over by a into a ଯେ ଆମର ହେଉଛି ଏ ସ୍କୋୟାର। ତ ଏଇଟା ବାହାରିଗଲା ଆମର ଆଲଫା ସ୍କୋୟାର ମାଇନସ୍ ବିଟା ସ୍କୋୟାରର ଫର୍ମୁଲା। ଠିକ୍ ଅଛି, ତ ତାପରେ ଆମେ ଆଉ ଗୋଟେ ଫର୍ମୁଲା ଜାଣିବା, ଯେଉଁଟାକି ଆଲଫା କ୍ୟୁ ପ୍ଲସ୍ ବିଟା କ୍ୟୁର ଫର୍ମୁଲା। ତ ଆଲଫା କ୍ୟୁ ପ୍ଲସ୍ ବିଟା କ୍ୟୁର ଫର୍ମୁଲା ଆମର ଦେଖ, ପ୍ରଥମେ ଆମେ a cube plus b cube ଫର୍ମୁଲାରେ ଆମେ ଆକୁ ପକାଇଦେବା। ତ a cube plus b cube formula ହେଉଛି ଆମର କ'ଣ? ମାନେ ଏ ପ୍ଲସ୍ ବିର whole cube minus 3ab whole into a plus b, ଯେଉଁଟାକି ଆମର a cube plus b cube formula। ତ alpha cube plus beta cube ସେମିତି ହେଇଯିବ କ'ଣ? ଯେଉଁଟାକି ଆମର ହେଇଯିବ ଆଲଫା ପ୍ଲସ୍ ବିଟାର cube minus 3 alpha beta whole into alpha plus beta। ତ ଏଇଟା ହେଉଛି ଆମର ଆଲଫା କ୍ୟୁ ପ୍ଲସ୍ ବିଟା କ୍ୟୁର ଫର୍ମୁଲା। ତ equal to alpha plus beta ହେଉଛି ଆମର କେତେ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏର whole cube minus 3 alpha beta ମାନେ 3c by a, ତାପରେ whole into alpha plus beta ମାନେ ମାଇନସ୍ ବି ବାଇ ଏ। ତ ଆକୁ ଏବେ ସମାଧାନ କରିଦିଅ ସବୁ। ମାଇନସ୍ ବି ବାଇ ଏର ହୋଲ୍ କ୍ୟୁ ମାନେ ଆମର କେତେ? Minus b cube by a cube, ତାପରେ minus 3c by a, 3c by a, ତାପରେ ଏଇଟା ସେମିତି ଯେଉଁ ମାଇନସ୍ ବି ବାଇ ଅଛି, ତ ସେଇଟାକୁ ଲେଖ into minus b by a। ତ ତାପରେ ତମେ ସମାଧାନ କରିପାରିବ, ଯେଉଁଟାକି ମୁଁ ଏପଟ ସାଇଡ଼କୁ ଲିଭେଇ ଦେଉଛି। ମୁଁ ଭାବୁଛି ତମେ ଏପଟ ସାଇଡ଼୍ ତ ବୁଝିଯାଇଛ ସବୁ। ତାହେଲେ ଆମେ ଏଇ ଆର ପର ଷ୍ଟେପ୍ ଆମେ ଏଇପଟ ସାଇଡ଼୍ରେ କରିନେବା। ଠିକ୍ ଅଛି, ତାହେଲେ ଦେଖ ଆଉ ପର ଷ୍ଟେପ୍। ତ implies that alpha cube plus beta cube equal to ଆମର କେତେ ବାହାରିଲା? Minus b cube by a cube। ତ minus b cube by a cube, ତାପରେ ଏଠି ଦେଖ minus 3c by a into minus b by a। ତ ଏଠି ଅଛି ମାଇନସ୍, ଏଠି ଅଛି ମାଇନସ୍, ତାହେଲେ ଗୁଣି ଦେଲେ ଆମର କ'ଣ ପ୍ଲସ୍ ହେଇଯିବ। ତ ଉପରେ କେତେ ରହିବ? 3cb, ମାନେ ଲେଖିଦେବା ଆମେ 3bc ଲେଖିଦେବା, ତଳେ ହେଇଯିବ ଏ ଇଣ୍ଟୁ ଏ ଯେ ଆମର କେତେ ହେଇଯିବ? ଯେଉଁଟାକି ଆମର ହେଇଯିବ ଏ ସ୍କୋୟାର ହେଇଯିବ। ତ ଏ ସ୍କୋୟାର ଲେଖିଦିଅ। ତାହେଲେ ତାପରେ ଆକୁ ଏଥିରୁ ଆମେ ଲସାଗୁ ନେଇଯାଅ, ତଳେ ଆମର ତଳେ ଲସାଗୁ ନେଇଯାଅ ଏ କ୍ୟୁ। ତ ଉପରେ ରହିବ ମାଇନସ୍ ବି କ୍ୟୁ, ତାପରେ ପ୍ଲସ୍ ଏଠି ଆମର ଏ କ୍ୟୁକୁ ଏ ସ୍କୋୟାରରେ ହରିଲେ ଏ, ଉପରେ ରହିଯିବ 3abc। ତ ଆମର ବାହାରିଲା କେତେ? Minus b cube plus 3abc by a cube। ତମେ ଏମିତି ବି ଲେଖିପାର, ବା ତମେ ଏଥିରୁ କ'ଣ କରିବ ନା ଆମର କମନ୍ ନେଇଯିବ, ଯେଉଁଟାକି ମାଇନସ୍ ବି କମନ୍ ନେଇକି, ମାଇନସ୍ ବି କମନ୍ ନେଇଗଲେ ରହିଲା ଏଠି କେତେ? ବି ସ୍କୋୟାର ରହିଲା, ପ୍ଲସ୍ ଏଠି ମାଇନସ୍ ବି ଯେହେତୁ କମନ୍ ନେଇଛେ, ତାହେଲେ ମୋତେ ଏବେ କୁହ, ଏଠି ଆମର ମାଇନସ୍ ବି କମନ୍ ନେଇଯାଇଛେ, ଏଠି ପ୍ଲସ୍ ରହିବ ନା ମାଇନସ୍ ରହିବ? ଆମର ଏଠି କ'ଣ ରହିବ?
ମାଇନସ୍ ରହିବ, କାହିଁକି ନା ଯେହେତୁ ମାଇନସ୍ ବି କମନ୍ ନେଇଛେ, ମାଇନସ୍ ଇଣ୍ଟୁ ମାଇନସ୍ ଏଠି ପ୍ଲସ୍ ହେଇଯିବ। ଯଦି ତୁମେ ଏଠି ପ୍ଲସ୍ ଚିହ୍ନ ଦେଇଦେବ, ତାହେଲେ ତୁମର ଭୁଲ ହେଇଯିବ। ତ ସେଥିପାଇଁ ଏଠି ମାଇନସ୍ ଦେବ, ଯେଉଁଟାକି ବି ସ୍କୋୟାର ମାଇନସ୍, ଯେହେତୁ ମାଇନସ୍ ବି ପଳେଇଛି, ରହିଲା କେତେ? 3ac, ଯେଉଁଟାକି b square minus 3ac by a cube, ତଳେ ରହିଲା ଏ କ୍ୟୁ। ତ ଏଇଟା ହେଉଛି ତୁମର ଆଲଫା କ୍ୟୁ ପ୍ଲସ୍ ବିଟା କ୍ୟୁର ଫର୍ମୁଲା। ଠିକ୍ ଅଛି। ତାହେଲେ ତାପରେ ଆମର ଆଉ ଗୋଟେ ଫର୍ମୁଲା ଅଛି, ଯେଉଁଟାକି ଆମର କ'ଣ? Alpha by beta plus beta by ଆଲଫାର formula. ତ ଏଇଟାକୁ ଆମେ କ'ଣ କରିବା ନା ମିଶେଇ ଦିଅ। ତ ଆମର ତଳେ ଲସାଗୁ ପଳେଇଲା କେତେ? ଆଲଫା ବିଟା। ଏପଟେ କେତେ ରହିବ ଆମର? ଆଲଫା ବିଟାକୁ ବିଟାରେ ହେଲେ ଆଲଫା, ଉପରେ ରହିଯିବ ଆଲଫା ସ୍କୋୟାର, ତାପରେ ପ୍ଲସ୍ ଏପଟେ ସେମିତି ହେଇଯିବ ବିଟା ସ୍କୋୟାର। ତ alpha square plus beta square by alpha beta. ତ ଦେଖ, equal to alpha square plus beta square ଆମର ବାହାରିଛି କେତେ? B square minus 2ac by a square. ତ ଉପରେ ସେଟା ଲେଖ, b square minus 2ac by a square। ଠିକ୍ ଅଛି। ତାହେଲେ ପୁଣି ବାଇ ଆଲଫା ବିଟା, ବାଇ ଦେଖ, ଏଟାକୁ ମଝିରେ ଲେଖ equal to by alpha beta ମାନେ ସି ବାଇ ଏ। ତାହେଲେ ଦେଖ, equal to b square minus 2ac by a square into ଓଲଟି ଯିବ, ଯେହେତୁ ବାଇ ଥିଲା ଆମର ସି ବାଇ ଅଛି, ମାନେ ଇଣ୍ଟୁ କରିଦେଲେ ଏ ବାଇ ସି ହେଇଯିବ, ବୁଝିପାରୁଛ କି ନାହିଁ? ତାହେଲେ ଆମର ଦେଖ, ଏଠି ଏ କଟିଗଲା, ଏଠି ଆମର ଗୋଟେ ଏ କଟିଯିବ, ମାନେ କେବଳ ଏ ରହିଲା, ସ୍କୋୟାର କଟିଗଲା। ତାହେଲେ ଆମର ବାହାରିଲା କେତେ? ଯେଉଁଟାକି ଆମର ବାହାରିଲା କେତେ? B square minus 2ac, b square minus 2ac by ac। ତାହେଲେ ସମସ୍ତେ ବୁଝିପାରିଲା, ଯେଉଁଟାକି ଆମର ବାହାରିଲା b square minus 2ac by ac। ତାହେଲେ ଏତିକି ହିଁ ଥିଲା ତୁମର ଫର୍ମୁଲା, ଯେଉଁଟାକି ଆମେ କ'ଣ କ'ଣ ଜାଣିଲେ? ଆମେ alpha plus beta, alpha beta ତ ଆଗରୁ ଜାଣିଥିଲେ, ଏବେ ଜାଣିଲେ ଆଲଫା ମାଇନସ୍ ବିଟା ଜାଣିଲେ, alpha square plus beta square ଜାଣିଲେ, alpha square minus beta square ଜାଣିଲେ, alpha cube plus beta cube ଜାଣିଲେ, ତାପରେ alpha by beta plus beta by ଆଲଫାର formula ବି ଜାଣିଲେ। ଠିକ୍ ଅଛି। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? ଯାହା ବି ଆମେ ଆଜି ପଢ଼ିଲେ, ତମେ ସମସ୍ତେ ବୁଝିପାରିଲ କି ନାହିଁ? ଯେଉଁଟାକି ତମେ କେମିତି ସବୁ ଫର୍ମୁଲା ବାହାର କରିବ, ତମେ ଆଲଫା ବିଟା ଆଉ ଆଲଫା ପ୍ଲସ୍ ବିଟାର ଫର୍ମୁଲାରୁ ଏହିସବୁ ଫର୍ମୁଲା ଆମେ ବାହାର କଲେ। ତ ଏଇସବୁ ଫର୍ମୁଲା ଆମେ କେମିତି ବାହାର କଲେ, ସେଇଟା ତମେ ଜାଣିପାରିଲ। ଆଉ ମୂଳଦ୍ବୟ ଆଉ ସହଗ ମଧ୍ୟରେ କ'ଣ ସମ୍ପର୍କ, ତ ସେଇ ବିଷୟରେ ବି ଆମେ ଜାଣିଲେ। ଆଉ ତମେ କେମିତି, ତମକୁ କୋଶ୍ଚିନ୍ କେମିତି, ଆମେ ଗୋଟେ ଏକ୍ଜାମ୍ପଲ୍ ବି ମଧ୍ୟ କଲେ ଯେ ତମେ କେମିତି ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାର ଭ୍ୟାଲୁ ଫର୍ମୁଲାରୁ କେମିତି ଭ୍ୟାଲୁ ପୁଟ୍ କରିକି ବାହାର କରିପାରିବ, ତ ସେଇଟା ବି ଆମେ ଶିଖିଲେ। ତାହେଲେ ମୁଁ ଭାବୁଛି ତମେ ସମସ୍ତେ ବୁଝିପାରିଥିବ। ତ ଆଜି କ୍ଲାସ୍ରେ ଆମେ ଏତିକି ଶିଖିବା। ତାହେଲେ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ? ଆମେ ପଢ଼ିବା ଯେ ଦ୍ୱିଘାତ ସମୀକରଣର ଗଠନ, ତମେ କେମିତି ଦ୍ୱିଘାତ ସମୀକରଣର ଗଠନ କରିବ, ଦ୍ୱିଘାତ ସମୀକରଣର ଗଠନର କ'ଣ ଫର୍ମୁଲା ରହିଛି, କେମିତି ତମେ ତାର ଫର୍ମୁଲାରେ କେମିତି ଭ୍ୟାଲୁ ପୁଟ୍ କରିବ, କେମିତି ସେଇଟା ଗଠନ ହେବ, ତ ସେଇ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଜାଣିନେବା। ଠିକ୍ ଅଛି। ତ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କର। ଆଉ ଯଦି ଏଇ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ତା ସହିତ ତୁମେ ଯଦି ଚାହୁଁଛ ଆମ ସାଙ୍ଗେ ଫେସବୁକ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ତ ତୁମେ ଜଏନ୍ ହେଇପାରିବ, ଯାହାର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତୁମେ ଚାହିଁଲେ ଜଏନ୍ ହେଇପାରିବ। ଠିକ୍ ଅଛି।